ବ୍ରହ୍ମପୁର ସହର ଭଗବାନ ଭରସା ଛଡ଼ା ଆଉ କିଛି ରାସ୍ତା ନାହିଁ।
ବ୍ରହ୍ମପୁରରେ ବହୁତ ଗୁଡ଼ିଏ ସପିଂ କମ୍ପ୍ଲେକ୍ସ ରହିଛି। ଯଦି ସେଇଭଳି ପରିସ୍ଥିତି ଏଠାରେ ଉପୁଜେ, ତାହେଲେ ଆମ ପରିସ୍ଥିତି କ'ଣ ହେବ?
ପୁରୁଣା ବିଲ୍ଡିଂ ଅଛି, ନୂଆ ବିଲ୍ଡିଂ ମଧ୍ୟ ହେଇଛି, କିନ୍ତୁ ତାର ପରମିଶନ କିଛି ନଥିବ। ଏବଂ ଏଠି ଯେଉଁ ସେଫ୍ଟି ପାର୍ଟ ଅଛି, ଯେଉଁଟା ଅଟୋମେଟିକ୍ ସେଫ୍ଟି, ଯେଉଁଟାକି ଅଟୋମେଟିକ୍ ସେ କ'ଣ କରିବ, ଲିକ୍ ହେଇଯିବ ଏବଂ ନିଆଁ ଲିଭିପାରିବ, ସେଟା ପ୍ରାୟ ନାହିଁ। ଏବଂ କାର୍ବନ ଡାଇଅକ୍ସାଇଡ୍ ସିଲିଣ୍ଡର ଦରକାର, ସେ ପ୍ରତି ସମସ୍ତଙ୍କୁ ମାନେ ପ୍ରତି ଦୋକାନ ବଜାର ରଖିବା ପାଇଁ କମ୍ପଲସରି ଅଛି, କିନ୍ତୁ ସେଇଟା ନାହିଁ। ତେଣୁକରି ଯଦି ନିଆଁ ଲାଗେ ଭଗବାନ ଭରସାରେ ଚାଲିବା କଥା।
ଏଇଠି ଇଲେକ୍ଟ୍ରିସିଟିର ଭଲ ଭାବେ ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ।
ଏଇଠି ଦେଖିବେ ଇଲେକ୍ଟ୍ରିକ୍ ୱାଇର ଯେଉଁ ମାଳ ମାଳ, ଗୋଟେ ସାଧାରଣ ଗାଁ ଗଳିକନ୍ଦିରେ ଯେମିତି ଇଲେକ୍ଟ୍ରିକ୍ ୱାଇରିଫିକେସନ୍ ହେଇଛି, ଏ ପ୍ରକାର ୱାଇରିଫିକେସନ୍।
ପୁରୀର ଯେଉଁ ଇନସିଡେଣ୍ଟରୁ ଆମେ ଜାଣିପାରୁଛେ, ପୁରୀରେ ସମ୍ପୂର୍ଣ୍ଣ ଏଇ ଯେଉଁ ଢିଲା ହେଇଛି, କାରଣ ନିଆଁ ଲିଭାଇବା ପାଇଁ ସେମାନେ କୌଣସି ପ୍ରି ସେଫ୍ଟି ପାର୍ଟ ନେଇନାହାନ୍ତି। ଏଥିପାଇଁ ତ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ପୁରୀ ଭଳିଆ ଯେଉଁ ଇଣ୍ଟରନ୍ୟାସନାଲ ସହର ପୁରୀ, ସେଇଠି ଯଦି 3 ଦିନ କାଳ ତାଙ୍କେ ନାକେଦମ ହେଇଗଲେଣି, ବ୍ରହ୍ମପୁରରେ ତ ସେ ପ୍ରକାର ଫାୟାରର ମଧ୍ୟ ବ୍ୟବସ୍ଥା ହେଇପାରିନି। ଏ ପ୍ରକାର ପରିସ୍ଥିତି ଆମେ ଦେଖିବା, ଯଦି ଫାୟାର ଗାଡ଼ିଟା ଗଲା ବ୍ରହ୍ମପୁର ମାର୍କେଟରୁ ବଡ଼ ବଜାର ଯେଉଁ ଗଳିକନ୍ଦି ରୋଡ଼, ସେ ଭିତରକୁ ଗାଡ଼ିଟା ହିଁ ଯାଇପାରିବନି। ଅନ୍ନପୂର୍ଣ୍ଣା ମାର୍କେଟ, ପୁରୁଣା ବସଷ୍ଟାଣ୍ଡ ହେଇପାରିବନି।
ଯେଉଁମାନେ ଫ୍ୟାମିଲି ନେଇକି ଯାଇଥିବେ ସପିଂ କରିବା ପାଇଁକି, କିଛି ପରିବାର ନେଇ ଯାଇଥିବେ, ତାଙ୍କେ କେଉଁଭଳି ପରିସ୍ଥିତିରେ ଉପୁଜିବେ ତାହା ଭାବି ମନରେ ଭୟ ଆସୁଛି।
ପ୍ରଶାସନ ଯଦି ଷ୍ଟ୍ରିକ୍ଟ କରିବ ଏବଂ ପାର୍କିଂ ସ୍ପେସ୍ ଦେବ, ତାକୁ ବାହାର କରିବା ପାଇଁ ସ୍ପେସ୍ ଦେବ, ଓପେନ୍ ଝରକା ରଖିଥିବ, ତାହେଲେ ଯାଇକି ନେବ। କାରଣ ଆମେ ସମସ୍ତେ ମଲ୍କୁ ଯାଉଛୁ, ଆମେ ପିଲା ଛୁଆ ନେଇ ଯାଉଛୁ, ତେଣୁ ଆମ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ସରକାର ଏଥିପାଇଁ ଚିନ୍ତା କରିବା କଥା ଏବଂ ତାକୁ ନେଇକରି ଆଗାମୀ ଦିନରେ କାମ କରିବା କଥା।
ବ୍ରହ୍ମପୁରରେ ଭଗବାନ ଆଗେ ସାହା କରିପାରିବେ। ସରକାରର ବ୍ୟବସ୍ଥା ନାହିଁ, ଫାୟାର ଇକ୍ୱିପମେଣ୍ଟର ବ୍ୟବସ୍ଥା ନାହିଁ, କି ରୋଡ଼ ରାସ୍ତାର ବ୍ୟବସ୍ଥା ନାହିଁ, କି ଇଲେକ୍ଟ୍ରିକ୍ ମଧ୍ୟ ଯେଉଁ ପ୍ରକାର ଇଲେକ୍ଟ୍ରିକ୍ ଲାଇନ୍ଫିକେସନ୍ କରିବା କଥା, ଆପଣ ଦେଖିବେ ଏଣ୍ଟାୟାର ରୋଡ଼ ଯାକ ମାର୍କେଟର ସବୁ ମାଳ ମାଳ ଇଲେକ୍ଟ୍ରିକ୍ ୱାଇର ଓହଳିକିରି ଅଛି।
ବର୍ତ୍ତମାନ ଯେତିକି କନଷ୍ଟ୍ରକ୍ସନ୍ ହେଇଛି, ନ୍ୟୁଲି କନଷ୍ଟ୍ରକ୍ସନ୍ ହେଇଛି, ତ କିଛି ଜାଗାରେ ଏଇ ସୁବିଧା ଉପଲବ୍ଧ ଅଛି, ଆଉ କୌଣସି ଜାଗାରେ ଏଇ ଜିନିଷ ଉପଲବ୍ଧ ନାହିଁ।
ବ୍ରହ୍ମପୁରରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସରକାରୀ ସତର୍କତା ନାହିଁ, ଲୋକଙ୍କର ସତର୍କତା ନାହିଁ, କି ଫାୟାରର ସେ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଫାୟାର ଗାଡ଼ି ନାହିଁ। ଯେଉଁଠି ଆମେ ପୁରୀରେ କିଛି ହେଇପାରିଲାନି, 3 ଦିନ ଲାଗିଗଲା ତାଙ୍କୁ, ଝାଳନାଳ ହେଇଗଲେଣି। ବ୍ରହ୍ମପୁରରେ ସେମିତି କ'ଣ ଅଛି? ସେ ଫାୟାର ଗାଡ଼ିଟା ଯିବା ପାଇଁ ରାସ୍ତାର କମ୍ୟୁନିକେସନର ସୁବିଧା ନାହିଁ।